ନିଶ୍ଚିନ୍ତକୋଇଲି ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଦରମୁହାଁ ଆଜାଦ ବଜାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଉକ୍ତ ରାସ୍ତା ନିର୍ମାଣରେ ସାମିଲ ଥିବା କେନାଲ ବନ୍ଧ ପାର୍ଶ୍ୱ ସୁରକ୍ଷା ପ୍ରାଚୀର ଗାର୍ଡୱାଲ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦୀର୍ଘଦିନ ହେବ 6C ଶାଖା କେନାଲ ବନ୍ଧ ରାସ୍ତା କଦର୍ଯ୍ୟ ହୋଇପଡ଼ି ରହିଥିବାରୁ ଲୋକେ ଯାତାୟାତ ପାଇଁ ବହୁ ହୀନସ୍ତା ହେଉଥିଲେ। ଉକ୍ତ ରାସ୍ତା ନିର୍ମାଣ ପାଇଁ ଲୋକେ ବିଧାୟକଙ୍କଠାରେ ଦାବି କରିଥିଲେ। ମାହାଙ୍ଗା ବିଧାୟକ ପ୍ରତାପ ଜେନା ଉକ୍ତ କେନାଲ ବନ୍ଧ ରାସ୍ତା ନାଳ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଏହାର ନିର୍ମାଣ କାର୍ଯ୍ୟ ପାଇଁ 1 କୋଟି 45 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଥିଲେ। 1400 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ରାସ୍ତାର କେନାଲ ଦୁଇ ପାର୍ଶ୍ୱରେ 2100 ମିଟର ଗାର୍ଡୱାଲ ନିର୍ମାଣ ନିମନ୍ତେ ଅନୁମୋଦନ କରାଯାଇଥିଲା। ବର୍ତ୍ତମାନ ଏହି ଗାର୍ଡୱାଲ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୌଣସି ଅଧିକାରୀ ତଦାରଖ କରୁନଥିବା ଅଭିଯୋଗ ହୋଇଛି। ଉକ୍ତ ନିର୍ମାଣ କାର୍ଯ୍ୟରେ 12 ବାଇ 8 ବାଇ 1 ଭାଗରେ ମେଟାଲ ଚାଲି ସିମେଣ୍ଟ ମିଶାଯାଇ ବ୍ୟବହାର କରାଯିବା ପାଇଁ ସରକାରୀ ନିୟମ ଥିବା ଠିକାଦାର ମନମୁଖୀ ଭାବେ 16 ବାଇ 12 ବାଇ 1 ଭାଗରେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏହା ସହ ନିମ୍ନମାନର କାମ ହେଉଥିବାରୁ ଏହାର ସ୍ଥାୟିତ୍ୱ ନେଇ ସନ୍ଦେହ ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଏନେଇ ପ୍ରତିକ୍ରିୟା ପ୍ରକାଶ କରି କିଛି ସମୟ ମଧ୍ୟ କାର୍ଯ୍ୟ ବନ୍ଦ କରିଦେଇଥିଲେ। ଅଭିଯୋଗ ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଉର୍ମି ପ୍ରିୟଦର୍ଶିନୀଙ୍କୁ ପଚାରିବାରୁ ସେ ଗଣମାଧ୍ୟମକୁ ବେଖାତିର କରି ଚାଲିଯାଇଥିଲେ। ତେବେ ଏଠାରେ ସୂଚନା ଥାଉକି, ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ପ୍ରୀତିରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦୁର୍ନୀତିର ଗନ୍ତାଘର ପାଲଟିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଉମାକାନ୍ତ ନିଆଣ, ଫୋଗଳ ପଞ୍ଚାୟତର ବିଜେଡ଼ି ସଭାପତି।
କ'ଣ କହିବେ ଆଜି ଆପଣଙ୍କ?
ଏ କାମଟା ଏତେ ନିମ୍ନମାନର କାମ ହେଉଛି, ୟାଙ୍କୁ କହିଲା ପରେ ବି କଥା ଶୁଣୁନାହାନ୍ତି। ଯେଉଁ ହିସାବରେ ଭାଗ ଦେଉଛିନି, ସରକାରୀଙ୍କ ଭାଗ ଠାରୁ ତାଙ୍କର ଅନ୍ୟ ଗୋଟା ଭାଗ ପଡ଼ୁଛି। କାମ କହିଲେ କଥା ଗୋଟେ ମିକ୍ସଚର ମେସିନ୍ କାମ କରୁଛନ୍ତି, ସେଇଟା ଟୋଟାଲି କଣା, ତା ଦେହରେ ସିମେଣ୍ଟ ବୋହିଯାଉଛି। ଖାଲି ଖାଲି ବାଲି ଆଉ ଗୋଡ଼ିକି ମେଟିକି ପକାଇ ଦେଉଛନ୍ତି ୱାଲ୍ରେ। ଯେଉଁ ୱାଲ୍ ହେଉଛି, ସେ ୱାଲ୍ ବୋଧେ ଭଲ କି 6 ମାସ ଯିବନି, ସେ ଭୁଷୁଡ଼ି ପଡ଼ିବ। କିନ୍ତୁ କଥା କହିଲେ କେହି ଶୁଣିବାର ଏଠି ନାହାନ୍ତି। ଆଉ ତାଙ୍କ ଜେଇ ମ୍ୟାଡ଼ାମକୁ ଫୋନ୍ କଲାବେଳକୁ ସିଏ କହୁଛନ୍ତି ସେ ଠିକ୍ ଭାଗରେ କାମ ହେଉଛି। ଆଉ ଏଠି ତାଙ୍କର କୌଣସି ଗୋଟେ ସରକାରୀ କିଏ ଠିକ୍ କେବେ ଆସୁନାହାନ୍ତି କି ସେ କିଛି ଶୁଣୁନାହାନ୍ତି। ତାଙ୍କର ସରକାରୀ କର୍ମଚାରୀ ଜଣେ ଏଠି ରହିବା କଥା, ସିଏ ବି ଏଠି ଟୋଟାଲି କେତେବେଳେ ରହୁନାହାନ୍ତି କି ଆସୁନାହାନ୍ତି। ସିଏ ତାଙ୍କର ମନ ଇଚ୍ଛା ହେଉଛନ୍ତି, ମନ ଇଚ୍ଛା ଯାଉଛନ୍ତି। ଏଇଭଳିଆ କାମ ହେଉଛି।
ରଖିବେ ଆପଣ?
ଆମେ ଦାବି ରଖିବୁ, ଆଚର ଗୋଟେ ଉଚ୍ଚସ୍ତରୀୟ କିଛି ତଦନ୍ତ କରାଯାଉ, କାମଟା ଯେମିତି ହେବା କଥା ସେମିତି କାମ ହେଉ। ଆମେ କହୁନୁ କାମ ଭଲ ହେଉ କି ଖରାପ ହେଉ, ଯେଉଁ ଗୋଟେ ତାଙ୍କର ଯେଉଁ ରୁଲ୍ ଅଛି ସେଇ ରୁଲ୍ ହିସାବରେ କାମ କରାଯାଉ। ଆଉ ଏ ଗୋଟେ କାମ ହେଉଛି, ଢଳେଇ ପକାଉଛନ୍ତି, ତା ଦେହରେ ଢଳେଇ ଖୋଲା ହେଇଗଲା ପରେ ଆଉ ଠୋପାଏ ପାଣି ତା ଦେହରେ ପକାଉନାହାନ୍ତି। ତାଙ୍କ ମନ ଇଚ୍ଛାରେ ସେ କାମ କରୁଛନ୍ତି, କାହାରି କଥା ଶୁଣିବା ନାହିଁ। 50 ଥର ରିକ୍ୱେଷ୍ଟ କଲା ପରେ ବି ସେ
ମୁଁ ପାଇକରାପୁରର ପ୍ରଥମେ ହେଉଛି ଜଣେ ଗ୍ରାମବାସୀ, ଆଉ ଆମର ଫୋଗଳ ପଞ୍ଚାୟତର ପାଇକରାପୁର ଗାଁର 9 ନମ୍ବର ୱାର୍ଡ଼ର ଜଣେ ୱାର୍ଡ଼ ସଭ୍ୟ।
ଏଇ ଯୋଉ କାମ ହେଉଛି ଆପଣଙ୍କ ୱାର୍ଡ଼ରେ ଯାଉଛି ନା?
ନାଇଁ, ଆମ ପାଇକରାପୁର ଗାଁରେ ଯାଉଛି।
ଗାଁରେ ଯାଉଛି।
ଆଜ୍ଞା।
କ'ଣ କହିବେ, ଏଇ ଯୋଉ କାମ ଆଜାଦ ହିନ୍ଦ ଯୋଉ ବଜାରରୁ ଯୋଉ କାମ ଚାଲିଛି, ବର୍ତ୍ତମାନ କାମ ଚାଲିଛି, କାମ ଯାହା ନିମ୍ନମାନର ହେଉଛି, ଯାହା ଆମେ ଦେଖୁଥିଲୁ, ଜାଲି ଯୋଉ ଢଳେଇ ହେଉଛି କି ସାଇଡ୍ରେ ୱାଲ୍ ହେଉଛି, ଜାଲି ଦିଶୁଛି ଆଜ୍ଞା, ପାଣି ଦିଆ ହେଇନି ଟୋଟାଲି, କ'ଣ କହିବେ ତା ବିଷୟରେ?
ନାଇଁ, ଯାହା ଆପଣ ଦେଖୁଛନ୍ତି, ରାଇଟ୍ ଦେଖୁଛନ୍ତି। ଏଇ କାମ, ଏଇ ଯେଉଁ କାମ ହେଉଛି, ଅଭିଯୋଗ ପ୍ରାୟ ମାସେ ତଳେ ଆମେ କରିଥିଲୁ, ଆଉ ତାପରେ ଏବେ ବି ପୁଣି ସେଇ କାମ ସେ ଜାରି ରଖୁଛନ୍ତି। ଆମ ଏଇଟା ହେଉଛି ଆମର ଆଜାଦ
କୋଉ ଯାଏଁ କାମ ହେଉଛି?
ଦାସ ସାହିରୁ ଆଜାଦ ବଜାର।
ଦାସ ସାହିରୁ ଆଜାଦ ବଜାର ଯାକେ।
କୋଉ ବିଭାଗରେ କାମ ହେଉଛି, କେତେ ଟଙ୍କା କାମ?
ଏ ଟଙ୍କା ତ ଆମେ କେତେ କଥା କହିପାରିବୁ ନାହିଁ।
ବିଭାଗ କ'ଣ?
ବିଭାଗ କ'ଣ?
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆଜ୍ଞା। ମୋ କହିବା କଥା, ସେ ଯେଉଁ ବି କାମ ହେଉ, ଆମ ପଇସାରେ କାମ ହେଉଛି, ଆମେ ଜାଣିଛୁ ଆମ ପଇସାର ସେ କାମ ଚାଲିଛି, ଠିକ୍ ଭାଗରେ ହେଉ। ଆଉ ଯଦି କିଛି ଅନିୟମିତତା ହେଉଛି, ଆମର ସରକାରର ଯେଉଁ ଅଧିକାରୀ ଅଛନ୍ତି, ରାସ୍ତା କାମର ଯିଏ ବି ହେଉ ଅଧିକାରୀ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।